ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନିଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ।
ଅଲୁଅ ଗଛର ଲୁଚିଥିବା ଚମତ୍କାରୀ ବିଷୟରେ ଆପଣ ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ। ଶନିବାର, ରବିବାର, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ସକାଳେ ଶୁଦ୍ଧପୂତ ହୋଇ ଅଲୁଅ ଚେର ସଂଗ୍ରହ କରି ପୁରୁଷ ଦକ୍ଷିଣ ବାହୁ ଏବଂ ନାରୀମାନେ ବାମ ବାହୁରେ ଧାରଣ କଲେ ସଂକ୍ରାମକ ରୋଗ ହୁଏ ନାହିଁ। ତୁଳା ସଂକ୍ରାନ୍ତି ଦିନ ସକାଳୁ ସ୍ନାନ କରି ଅଲୁଅକୁ ବିରି ଆକାରରେ ଛୋଟ ଛୋଟ କାଟି ସେଥିରୁ 7ଟି ନେଇ ତଳେ ପାଣି ସହ ଗିଳିଦେଲେ ଏକ ବର୍ଷ ପର୍ଯ୍ୟନ୍ତ ଦୁଶ୍ଚିନ୍ତା, ଅପମାନ, ରୋଗ, ଶୋକ, ଅପଘାତ, ସନ୍ତାପ ଆଦି ହୁଏ ନାହିଁ। ଅଲୁଅ ଗଛର ଚେର ନେଇ କଳି କଜିଆ ଲାଗିଥିବା ସ୍ଥାନରେ ଗୁପ୍ତରେ ପକାଇଦେଲେ କଳି କଜିଆ ଭାଙ୍ଗି ଯାଇଥାଏ। ତ ଜାଣିଲେ ଅଲୁଅ ଗଛର ଚମତ୍କାରୀ ଗୁଣ ବିଷୟରେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।